ତ ଫ୍ରେଣ୍ଡ, ଆଜି ଫାଇନାଲି ବହୁତ ହି ଖୁସ୍ ଅଛୁ ମୁଁ। ଆମର ୱିଡର ମେସିନ୍ ଆଜି ଯାଉଛି ଆମର ଘର। ଦେଖିପାରୁଥିବ, ଏଇଟା ଲଦି ଲଦା କରି ନେଉଛୁ ଏଇଟା। ଫାଇନାଲି ଫ୍ରେଣ୍ଡସ୍, ଆମର ବହୁତ ବଡ଼ ସପନଟେ ପୁରା ହେଲା ହୋ, ଯେନ୍ଟାକି ଦେଖିପାରୁଥିବ, ଆଜି ଆମେ ନେଇଆନଲୁ ଆମର ୱିଡର ମେସିନ୍। ତାର ସାଙ୍ଗେ ସାଙ୍ଗେ ଦେଖ, ଏଇଟା ନଙ୍ଗଲ ବି ଦେଇଛି, କାଣା କି ଲଟେରୀ ଦେଇଛେ, ଦେଖିପାରୁଥିବ। ସବେ ସବେ ଖୁସ୍ ଅଛୁ ହୋ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ତ ଏଇଟା ଏଖେନ୍ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆକ୍ଚୁଆଲି କାଣା କି ବେଲବୁଡ଼ା ଜଣା ପଡ଼ିଗଲାନ, ଯେନ୍ଟା କି ୱିଡର ମେସିନ୍ ଲାଗି ଡକରା ହେଇଛେ, ଯେନ୍ଟା କି ଆମର ସବୁନୁ ବଡ଼, ଆଜିକା ବହୁତ ବଡ଼ ଦିନ ଗୋଟେ ଆମର ଲାଗି କହ ତ। ଆକ୍ଚୁଆଲି କାଣା କି ଆଜ୍ ସାୟଦ ୱିଡର ମେସିନ୍ ମିଲି ଯାଇପାରେ, ମିଲବା କି ନି ମିଲେ ସେଟା ବ୍ଲଗ୍ରେ ଆଗେ ଲାଷ୍ଟ ତକ୍ ଦେଖୁଥିବ। ଆକ୍ଚୁଆଲି କାଣା କି ଟିକେ କନଫ୍ୟୁଜ୍ ଅଛେ କି ମିଲବା କି ନି ମିଲେ, କନଫ୍ୟୁଜ୍ ଅଛୁଁ ଟିକେ। କାଏଁ କି ତମେ ମାନେ ଭିଡ଼ିଓ ଲାଷ୍ଟ ଦେଖୁ ତ, କାଣା ହେବା କାଣା ନି ସେଟା ମୁଇଁ ନି ଜାନି। ବାକି ଦେଖିପାରୁଥିବ, ଏଇଟା ଆଦେ ସକାଳ ପାଉଛେ, ଏଇଟା କେନ୍ ଖାନା ପିନା କରିକି ସାରି ଦେଲୁନ କହ ତ। ତ ଯିମା କହେଲା ବେଲେ, ଯିମା କିଏ କିଏ କହେଲା ବେଲେ ଆମର ଗାଁର ଆର୍ ଜଣେ ଯିବା, ଆଉ ମୁଇଁ ଆଉ ସେ ଯେନ୍ ଦିନେ ଯାଇଥିଲୁ ଆମେ ଆର୍ ଗୋଟେ ପିଲା ଆମର ଗାଁର, ମୋର୍ ପୁତୁରା ଲାଗ୍ସି ସେ, ତ ସେ ମୁଇଁ ଏକଲା ଯିମା ଗୁଟେ ବାଇକ୍ରେ, ତାର୍ ବାଇକ୍ରେ ଯିମା, ଆଉ ଆର୍ ଜଣେ ଯିବା, ସେ ଅଲଗା ଯିବା। କାଏଁ ବୋଇଲେ ଗୁଟେ ବାଇକ୍ରେ ଗଲେ 200 ଟଙ୍କା ସୋଚ ଖର୍ଚ୍ଚା ହେବା, ତ ଦୁଇ ଜଣ ହେଇକରି ଯିମା ହେଲେ 100 100ରେ କାମ ବନିଯିବା, ମାନେ 200 ଟଙ୍କା ତେଲ ପକାମା, ମୁଇଁ 100, ସେ 100। ଆଉ ଯଦି ମୋର ଏକଲା ଯିବି ହେଲେ ମୁଇଁ 200 ଟଙ୍କାର ତେଲ ପକାବି। ତ ହେଥିର୍ଲାଗି ବୋଲିକରା ଖର୍ଚ୍ଚା ବଞ୍ଚାବାର୍ ଲାଗି ଗୁଟେ ଗାଡ଼ିରେ ଯିମା, ଆଉ ସାଙ୍ଗେ ଯିବାଟା ଭଲ୍ ହିଁ ଏ କହ ତ। ତ ଭିଡ଼ିଓ ଦେଖୁଥାଅ, ଏଖେନ୍ 9 ବଜେ ବାହାରମା, ଆଉ କେନ୍ତା କେନ୍ତା ହେବା ଯେ ଭିଡ଼ିଓଟା ଆଗେ ଦେଖାମା, ଦେଖୁ। ତ ଫ୍ରେଣ୍ଡ, ଏଇଟା ମୁଇଁ ବାହାରି ଗଲେଣି ସବୁ ଡକୁମେଣ୍ଟସ୍ ନେଇକରି, ଯେନ୍ଟା କି ଆଧାର କାର୍ଡ଼, ଭୋଟର କାର୍ଡ଼, ପାସବୁକ୍ ଫାସବୁକ୍, ATM ଫେଟିଏମ୍ ନେଇକରି ଯାଉଛେଁ ଏଇଟା। ତ ଚାଲ ଯୋ, ଆକ୍ଚୁଆଲି ସେତାର ବାଇକ୍ରେ ଯିମା କହ ତ। ମତେ ଯିବାର କିଛି ପଡ଼ବା ସାଇ ଆମର ବାଇର୍ ଆଣୁନ। ତ ଚାଲ ଯୋ, ସେହେନେ ଗୋଟେ ଘର ଅଛି କି ନି, ସେମାନେ ବି ଯିବେ ଆଜି, ସେ ଫୋନ୍ କରିଥିଲି, ତୁମେ ଯାଉଥାଅ କହିଦେସି। ଝୁଙ୍ଗାକେ ଏଖେନ୍ ଟିକେ ଟିକେ ଲହ ମାରଲାନ ହୋ। ଦେଖ ନା ଏଇଟା, ଏଖେନ୍ ଟିକେ ଟିକେ ଲହ ମାରୁଛି ଏଇଟା, ଦେଖିପାରୁଥିବ। ଏଇ ଟମାଟରଟା କେନେ କାଲ୍ ବେଲୁକ ଆସିଥିଲା, ଫେର୍ ଟୁଲି କରି ନେଇଗଲା। ଆଉ ହେନେ କି ଗୋଟେ ଖସ୍ ଖସ୍ କରୁଛି, କି ଗୋଟେ ଅଛି ଲେଖେ ଲାଗୁଛି ମତେ, ଯୁନୁ ଦେଖମା। ତ ଏଟା ଚାଷ କରବେ ହେଥିଲାଗି ବୋଲିକିରା ଏଟା ସାଫ ସୁତରା କରୁଛନ୍। ତାମାନେ ଯେନ୍ ସାଫ ସୁତରା କରୁଛନ୍ କିନି, ତାକର୍ ଘର୍ ହେଇଯାଉଛେ। ତାଙ୍କର୍ ପୋର୍ସନ୍ ଯିବି, ତାକର୍ ଲାଗି ବି ଗୋଟେ କରୁଛନ୍ କହ ତ। ଓ ଆଜିକାଲି ଚାଲଲେ ବି ଥକା ଲାଗୁଛେ, କେନ୍ତା ଯେ କିଏ ଜାନେ। ଆଉ ହେଟା ଦେଖ, ଏଇଟା ମାନେ ପିଆଜ ଚାଷ କରିଛନ୍। ଆମର୍ ଗାଁ କିନି ପୁରା ଚାଷୀ ଏରିଆ ସବୁ, ମାନେ ଚାଷବାସି କରସନ୍ ସବେ କେ ସବେ। ତ ଏଇଟା ଫ୍ରେଣ୍ଡସ୍ ତାକର୍ ଘର୍ ଆଦି ଏଇଟା। କେତେ ବେଲେ ବାହାରବା ଯେ? ଆର୍ ଦେଖ, ବନ୍ଧାକୋବି ଚାଷ କରିଛନ୍। ସବୁ ଚାଷବାସ ହେ। ତ ଫ୍ରେଣ୍ଡ, ଏଟା ପହଞ୍ଚି ଗଲୁ, ଯେନ୍ଟା କି ଯେନ୍ଟା କି ଆମର୍ ଗାଡ଼ି ମିଲବା କଥା, ଯେନେ ବୁକିଂ ହେଇଛେ ସେ ଜାଗାକେ। ତ ଏଇଟା ଗାଡ଼ି ଗୁରା ଅଛି, ଦେଖ କେତେ କେତେ ଦେଖି ପାରୁଥିବ। ତ କେନ୍ଟା ଦେବେ ଯେ ତ କିଏ ଜାନେ, ବାକି ଚାଲ ଭିତରକେ ଯାଉ, ପଚରା ଉଚରା କରୁ। ତ ଏଟା ଆସିଗଲା ଏଖେନ୍, ଚାଲ ଯାଉ କଥାବାର୍ତ୍ତା ଲାଗ୍ମୁ। ତିନିଟା ତ ହେଇଛି। ତ ଫ୍ରେଣ୍ଡସ୍, ଆମେ ଯେନ୍ ନେମୁ କେନି, ଇ ଟାଇପ୍ର ଦେଖି ପାରୁଥିବ ତ କିଛି ଏନ୍ତା ଅଛି, ଯେନ୍ଟା କି ସନ୍ ଏଗ୍ରୋ କମ୍ପାନୀରେ କହ ତ। ଭଲ୍ ତ ଲାଗୁଛେ ହୋ, ଦେଖିକରି ପୁରା ରେଡ୍ କଲର୍ର ଅଛି। ତ ଫ୍ରେଣ୍ଡ, ସେଟା ଏଖେନ୍ 12:30 ବଜିଗଲା ହୋ, ଆଉ ଆଜ୍ ବି କାମ ନି ବନଲା, ଫେର୍ ଆଉ ଦିନ ଆସି ଲାଗ୍ବା। କେବେ ମିଲବା ସେ ଗାଡ଼ି ଯେ କିଏ ଦେଖିଛି ହୋ, ସପନାଟା ସପନା ରହିଗଲା ଲେଖେ ଲାଗୁଛି। ଦେଖୁଁ କେବେ ଯାକରକେ ମିଲବା ଯେ ହେଲା, କାଣା ହେଲା ତୁମକେ ଗଲେ, ଘରକେ ଗଲେ ବତାବି। କାଣା ଯେ ନି ମିଲଲା, କାଣା ହେଲା ଇନକେ, କାଣା କରଲୁ, ସବୁ ଘର ଗଲେ ବତାବି। ତ ଏଖେନ୍ 12:30 ବଜିଗଲାନ, ଭୋକଟେ ବହୁତ କରୁଛେ, ତ ଭାବୁଛୁଁ କି ଯେ 5 ଟଙ୍କିଆ ଭାତ ଖାଇମା, ଯେନ୍ଟା କି ପାଖେ ମିଲସି 5 ଟଙ୍କାରେ ହେଲା। ତ ଦେଖୁଥିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ କେନେ ଖାନା ପିନା କରି ପଳେଇ ଆଇଲୁ, ଆଉ ଦିନଟା ପୁରା ପଲେଇଗଲା। ସେନୁ ତାର ଆର ଦିନ ଫେର୍ କେନେ କଲ୍ ଆଇଲା କି ଯେ ତମର ଗାଡ଼ି ଆସ ନେଇଯାଅ ବୋଲିକରା। ଲଗଠକ୍ କିନି ସେ 4:30 ୟା 5 ବଜେ ନେକେ ଆଇଲା କଲ୍। ତ ଆମେ ଲକଠକ୍ ଲକଠକ୍ ଏଟା ଗାଡ଼ି ଗୁଟେ ଭଡ଼ା ଭଡ଼ି କରିକିରା ଏଟାକେ ବାହାରି ଗଲୁ। ଆକ୍ଚୁଆଲି ଆମେ ଭାବୁଥିଲୁ ଟିକେ ବଡ଼ ଗାଡ଼ିଟେ କର୍ମା ବୋଲିକିରା, ଲେକିନ୍ କିନି ଟିକେ ଖୁବ୍ ଟିକେ ରେଟ୍ ବତାଲେ ବେଲେ କିନି ଆମର୍ ଗାଁରେ ଗୁଟେ ଜଣେ ଅଛେ ସାଙ୍ଗ ପିଲାଟେ, ତ ସେ ତାକେ କହେଲୁ ଯେନ୍ଟାକି ଟେମ୍ପୋ ଗୁଟେ ଅଛେ ତ ହେଇଯିବା, ଯେତାକେ ତାର ଯୁଗାଡ଼ କରି ପକାମା କହି କରିକିନି ତାକେ କହେଲୁ। ଆଉ ଏଟା ବାହାରି ଗଲୁ କହ ତ ଝାରସୁଗୁଡ଼ା ବେଲବୁଡ଼ା ଟାଇମ୍ରେ, ଯେନ୍ଟାକି ଦେଖିପାରୁଥିବ ଆଦେ ବେଲ୍ ବୁଡ଼ି ଆସଲାନ। ବେଲବୁଡ଼ା ଟାଇମ୍ରେ ବାହାରୁଛୁଁ, ଏଟା ବହୁତ ହି ମୁସ୍କିଲ୍ ହେବ ବେଲବୁଡ଼ା ଟାଇମ୍ରେ ଯିବାଟା, ଯେନ୍ଟାକି ବେଲବୁଡ଼ା ଟାଇମ୍ ଯାଉଛୁଁ ଆଉ ଆଇବାଟା କେତେ ଟାଇମ୍ ହେବା ଦେଖୁଥିବ, ବହୁତ ଟାଇମ୍ ହେଇଯିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର୍ ଗାଁ ନୁ କିନି ଝାରସୁଗୁଡ଼ାଟା ପଡ଼ିଯାଏ ସେ 40 କିଲୋମିଟର। ତ ଜାନୁଥିବ ବହୁତଟେ ଦୁରିଆ ଅଛି ହୋ। ଆର୍ ଟେମ୍ପୋରେ ଯାଉଥିଲୁ କିନି, ସଭେ ସଭେକେ ମସ୍ତ ବସିଥିଲେ, ମୁଇଁ କିନି ଖାଡ଼େ ଖାଡ଼େ ଯାଉଥିଲି। କାଁଜେ ବୋଇଲେ ମତେ ଖାଡ଼ା ଖାଡ଼ା ଯିବାର୍ କାଞ୍ଜେ ଭଲ୍ ଲାଗଲା ଆଉ କିନି ଥଣ୍ଡା କିନି ଯେତେ ମତେ ପିଟଲେ ବି ମତେ ସର୍ଦି ନି ହୁଏ, ଜାନୁଛ ତ। ହେତାଲି ବୋଲିକିରା ମୁଇଁ ଖାଡ଼େ ଖାଡ଼େ ଯାଉଛେଁ। ସେନୁକା ମତେ ଲାଗଲା କି ସଭେ ସଭେ ମସ୍ତ ବସିଛନ୍, ତ ମୁଇଁ କାଁ କରି ଖାଡ଼େ ଖାଡ଼େ ଯିବି ବୋଇଲି ଆଉ ଚାଲ ବସିଦେସି କହେଲି, ଆଉ ଏଇଟା ବସିକିରା ଯାଉଛ ସଭେକେ ସଭେ। ଆଉ ଏଇଟା ଦେଖୁନ୍ ହିଁ ଦେଖୁନ୍ ବହୁତଟେ ରାଏତ୍ ହେଇଗଲା ହୋ, ଆଉ ଯିବାର୍କେ କିନି ଆମକେ ବହୁତଟେ ଟାଇମ୍ ହେଇଯାଏସି। ଆକ୍ଚୁଆଲି ଫ୍ରେଣ୍ଡ, ଝାରସୁଗୁଡ଼ା ବଢ଼େଇମୁଣ୍ଡା ପହଞ୍ଚବାର୍କେ ଆମକେ କମ୍ ସେ କମ୍ 6 ବଜିକିରା 15 ମିନିଟ୍ ହେଇଯିସି। ଆଉ ଆମର୍ ଯେନ୍ ଅଫିସ୍ ଅଛି, ଯେନ୍ଠାନେ କି ଆମକେ ମେସିନ୍ ମିଲବା, ସେ ମେସିନ୍ ଜାଗା ପହଞ୍ଚବାର୍କେ ଆମକେ 6:30 ପ୍ଲସ୍ ହେଇଯିସି। ଆଉ ଏଟା ଝାରସୁଗୁଡ଼ା ବଢ଼େଇମୁଣ୍ଡା ଯେନ୍ତା ପାର୍ କରସୁ କିନି ଗୋଟେ ଅର୍କେଷ୍ଟ୍ରାଟେ ହଉଥିସି ଛୋଟିଆଟା, ତ ଦେଖିପାରୁଥିବ କେନ୍ତା କରୁଛନ୍ ଯେ।
7:30 ହେନ୍ତା ବଢ଼ିଆ ହୁଏ।
ଆଉ ଆପଣ ଯେନ୍ତା ଆମେ ଟାଉନ୍କେ ପ୍ରବେଶ କରସୁଁ, ଏନ୍ତା ଭିଡ଼ ଲାଗି ଯାଏସନ୍ ଯେ ନାଇଁ କହନ। ଯେନ୍ତା କି ଦେଖିପାରୁଥିବ କେନ୍ତା ଗାଡ଼ି ମାନେ ଅଛି ଯେ ବହୁତ ଏନ୍ତା ଗାଡ଼ି ମାନେ ଥିସନ୍ ଟାଉନ୍ରେ ସବୁବେଳେ। ଜାନୁଥିବ ତମେ, ବେରବଡ଼ା ଟାଇମ୍ରେ ବହୁତ ଭିଡ଼ ଥିସନ୍। ତ କାଁ କରବ, ହେନ୍ତା ହେଇକରି ଆମକେ ପହଞ୍ଚବାର୍କେ ଯେନ୍ତା ବି 6:30 ବଜି ଯାଏସି। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚିଗଲୁ ଯେନ୍ଟାକି ଅନନ୍ୟା ଆଗ୍ରୋ ଅଫିସ୍। ତ ଏଇଟା ଆଉ କିଛି ଲୋକମାନେ ଆସିଥିଲେ, ଯେନ୍ଟାକି ତାଙ୍କର ଏଇଟା ଲୋଡ଼ିଂ ଫୋଡ଼ିଂ କରୁଥିଲେ, ସେମାନେ ବି ଅର୍ଡ଼ର ଦେଇଥିଲେ କହ ତ। ଯେନ୍ଟାକି ଦେଖିପାରୁଥିବ ଏଇଟା ୱିଡର ମେସିନ୍ ଅଛି, ଯେନ୍ଟାକି ଆମେ ଯେନ୍ଟା ନେମୁ। ଆକ୍ଚୁଆଲି ଆମର ଲାଗି ଯୋଗାଡ଼ ନେଇ କରିଥିଲେ, ବାକି କିନି ଆମେ ଯେନ୍ତା ଗଲୁ ତାର୍ ବାଦ ଯୋଗାଡ଼ କରି ବସଲେ। ଫାଇନାଲି ଫ୍ରେଣ୍ଡସ୍, ସବୁ କିଛି ସବୁ ହେଇଗଲା କହ ତ, ସବୁ କାଗଜ ପତ୍ର ଯାହା ଯେନ୍ ଜାଣେ ଥିବାର ସବୁ ହେଇଗଲା। ଏଖେନ୍ ଗାଡ଼ିର ଲୋଡ଼ିଂ କର୍ମା, ଅର୍ଡ଼ର ଦିଆଗଲାନ, ନେମା କହ ତ। ଆଉ ଏଇଟା ପହେଲା ବାଲାଟାକେ ମୁଇଁ ନେଉଛେଁ, ସେ ବାଲାଟା ସେ ସାଥେ ନେବା, ଆଉ ଆର୍ ଜଣେ ସେଟା ମୋବିଲ ମୋଲା ଭରା ଭରି ହଉଛେ କହ ତ। ସିଆଡ଼େ ଏକା ତିନିଟା ତିନି ଜଣ ନେମୁ। ଆର୍ ଏଇଟା ଗାଡ଼ି ହେଲା ଲଦମା, ଏଥି ନେଇକରି ଯିମା ହେଲା। ତ ଆଉ ଗୋଟେ ସର୍ଭିସିଂ କରୁଛନ୍ କହ ତ, ସର୍ଭିସିଂ କରି ସେ ମୋବିଲ ମୋଲା କାଣା ଭରୁଛନ୍ ଏଟା। ଘରେ ଭରଲା ନା କେନ୍?
ଅଏଲଟା ସବୁ ଭରା, ଖାଲି ପେଟ୍ରୋଲଟା ଆଣବ, ଷ୍ଟାର୍ଟ କରିଦେବେ।
ବହୁତ ମାର୍କେଟକୁ ଏତେ ଖରାପ କରି ସାରିଲାଣି।
ତ ଏଇଟା ମୋରଟାକେ ସାଇଡ୍ ଦିଅ ଅନା ହେଲାନ। ଏଇଟା ଫଟୋ ଫଟା ଘିଚିବେ କି କେନ୍ତା ଲେଖା ଲାଗୁଛେ ମତେ କହ ତ।
ଭାଇ, କିଏ ହବ ତ?
ଏଟା କାକା ଫଟୋ ଫଟା ଘିଚି। ଆମର ଏଟା ଯତୀନ ବାବୁ ଇତାର ଗାଡ଼ି ଥି ଆଇଛୁଁ ଏଟା। ତ ଫ୍ରେଣ୍ଡ, ସେଟା ଏখানে ଷ୍ଟାର୍ଟ କରି ଦେଖୁଛୁଁ, ତେଲ ତୁଲା ଟିକେ ଅଧା ଅଧା ଲିଟର ଲିଟର ଭରଲା କହ ତ, ଆଉ ଚେକ୍ କରୁଛୁଁ ଏଟା ଚାଲୁଛେ କି ନି ଚଲବାର। କାଁ ଗ୍ୟାରେଣ୍ଟି ହୋ, ମାନେ ଗୋଟେ ମେସିନାରୀ ଜିନିଷଟା ନଉଛ, ଚେକ୍ ଚୁକା କରି ନେବାର କଥା। ଷ୍ଟାର୍ଟ ତ ହେଇଗଲା ସବୁଟା। ବନ୍ଦ କେନ୍ତା କରବାରଟା? ହେଟା ଜାକି ଦେଲେ ବନ୍ଦ ହେଇଯିବା ନା? ଓ, ହଁ, ହଁ, ହଁ।
ଉପରଟା ଚୋକ୍ ହେ, ତଳଟା ପେଟ୍ରୋଲ ହେ।
ଓ?
ଉପରଟା ଇଏ ଚୋକ୍ ହେ, ଏଟା ତଳଟା ପେଟ୍ରୋଲ ହେ। ଏଠି ଅଫ୍ ବି କରିପାରବେ। ଏଟା ଅନ୍ କରି
ଏଇଟା?
ଷ୍ଟାର୍ଟ କରଲା ବେଲେ ଏଟା ଚୋକ୍ ଦେବେ।
ହଁ।
ଏଟା ହଁ। ଏମିତି ସିଧାରେ ଚଲବ।
ହଁ। ହଁ। ଚିପଲେ ଚିପଲେ ଘୁଚବା ନା? ଚିପି କରି ଚଲେଇ ଲାଗ୍ବା।
ବିନା ଜିରୋ ଆକ୍ସିଲେଟରରେ ଯାଉଛେ।
ଦୁଇ ନମ୍ବରଟା କାଁ କରିଦେବୁ?
ଦୁଇ ନମ୍ବର ଏତେ ରୋଡ ବାହାରିଲା ଏକ ନମ୍ବର ଖାଲି।
ହଁ।
ଦୁଇ ନମ୍ବର
ଠିକ୍ ଅଛି।
ଏଇଟା ଆମର ଏଇନେ କରି ଲାଗୁଛି ଏଇଟା। ଅନ୍ ଅଫ୍ କରି ଲାଗୁଛି ତେଲଟା।
ତେଲଟା ଗଲେ ଏଇଟା ତେଲଟା ଅନ୍।
ଏଇଟା।
ଏଇଟା ଅନ୍ ଅଫ୍ ସିଷ୍ଟମ।
ହଇ।
ଏଇଟା ଏଇଠି ରହିଲା ଅଫ୍ ହେ।
ଏଇଟା ଅଫ୍, ଏଇଟା ଅନ୍। ହଁ।
ଏଇଟା ଅନ୍।
ହଁ, ଅନ୍ କରବ।
ଏଇଟା ଅନ୍ ହେ।
ହଁ, ସେଥିରେ ଅଫ୍।
ଅଫ୍ ହେ।
ହଁ।
ମାନେ ଦୁଇଟା ଚଲଲା ବେଲେ ସିଧା ରହିବାର କଥା ଦୁଇଟା।
ଠିକ୍ ଅଛି।
ଚୋକ୍ ଚଲଲା କଲେ ଏଇଟା ଭଟ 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 ଆବାଜ ଏଇ ପାଣି ପମ୍ପ ଯେନ୍ତା ଚଲେଇଛନ୍ ହେଲେ
ହଇ। ହଇ।
ଅନ୍ ଅଫ୍ କରିବେ। ଯେନ୍ତା ଆକ୍ସିଲେଟର ଦେବେ ହେନ୍ତା ଚୋକ୍ ଯିବ।
ହୁଁ। ଏଟାର ସେ ଇଏଟା ସେ ନଙ୍ଗଲଟା ନଙ୍ଗଲ ଟିକେ ସଜବାଜ କରିଦିଅ। ତ ଏଇଟା ନଙ୍ଗଲ ଗରା ଅଛି ହୋ। ତ ଏଇଟା ଗୋଟେ ଥିଲେ ନା ଗୋଟେ ସେଟ୍।
ଏଇଟା ଗୋଟେ ସେଟ୍।
ଏଟା ପାନା ପଲାସ ବି ଦେବେ କେନ୍ତା?
ହଁ, ପ୍ଲଗ୍ ପାନାଟା ମିଳିବ।
ଆଏ?
ପ୍ଲଗ୍ ପାନାଟା।
ଖାଲି ପ୍ଲଗ୍ ପାନା ଏଇଟା ନିଜେ କରି ଲାବାକୁ।
ଏଟା ରାଇଟ୍ ସାଇଡ୍, ଏଟା ଲେଫ୍ଟ ସାଇଡ୍। ଏ ପତଲା ଧାରଟା ଆଗରେ ରହିବ। ଇଆଡ଼େ ଭିତରଟା ଢୁକବ ଏଇଟା।
ଲେଫ୍ଟ କଲେ ଇଟା ଇ ସାଇଡ଼୍ରେ ରହିବାର କଥା।
ଏଟା ରାଇଟ୍ ସାଇଡ୍, ଏଟା ଲେଫ୍ଟ। ଏଟା
ହଁ, ତ ଲେଫ୍ଟ ବୋଲେ ଇଆଡ଼େ ରହିବାର କଥା ଏଇଟା ମାନେ ଇଆ ଆଏ।
ଏଇଟା ଠିକ୍ ଅଛି। ଏଇଟା ଯେନ୍ତା ଅଛି କି ନି ହେନ୍ତା ହିଁ ଲାଗ୍ବା। ମାନେ ଏଇ ଦିନ ଏନ୍ତା।
ଓ, ସେ ଆଣୁ ଏନ୍ତା କହ। ହଉ, ଆଚ୍ଛା, ହଁ, ଇ ଆଣୁ, ହଁ।
ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ କହିଲି।
ହଁ, ଠିକ୍ ଅଛି।
ମ୍ୟାଟ୍ ନି ପଡ଼େ, ଡେଗି ବୁଲସି ପୁରା।
ଓହୋ।
ଜଣା ପଡୁଛି କି ଏଇଟା?
ମାନେ ମୋଟା।
ତ ଦେଖୁନ୍।
ହାଇ।
ଏଇଟା ବି ଦେଖବ ଏଇଟା। ଏଇଟା ଲାଗ୍ବା ଏଇ ଦିନ ହିଁ ଭିତର ଢୁକବା, ଏଇ ଦିନ ହିଁ ଲାଗ୍ବା। ଏଇ ଦିନ ଏଇଟା ଖାଲି ଗିନାଟା ଲାଗ୍ବା ଏଇ ଦିନ ସାଇଡ୍ ଦେଇ।
ହଁ।
ଲାଗିছে ଆଉ।
ତ ଏଇଟା ଲୋଡ଼ିଂ ଫୋଡ଼ିଂ ଚାଲୁଛେ ହୋ। ଚକ୍ର ଏଇଟା ସୁଦର୍ଶନ ଚକ୍ର। ଧରାବା କିନ୍ତୁ ମୋତେ ଡାଉଟ୍ ଲାଗ୍ସି ଟିକେ ଟିକେ। ତ ଫ୍ରେଣ୍ଡ, ଆଜି ଫାଇନାଲି ବହୁତ ହି ଖୁସ୍ ଅଛୁ। ଆମର ୱିଡର ମେସିନ୍ ଆଜି ଯାଉଛି ଆମର ଘର। ଦେଖିପାରୁଥିବ ଏଇଟା ଲଦି ଲଦା କରି ନେଉଛୁ ଏଇଟା। ଦେଖ, ଏଇଟା ବନ୍ଧା ବାନ୍ଧି ଚାଲିଛି କହ ତ ଏଇଟା। ତ ଫ୍ରେଣ୍ଡ, ସେଟା ଲଦି ଲଦା କରି ଆମେ ଏଇଟା ବାହାରି ଗଲୁ। ଆମକେ ଘରକେ ଆବାର୍ କାଞ୍ଜେ ବହୁତ ଟାଇମ୍ ହେଇছে, ଯେନ୍ଟାକି 9 ବଜିକିରା 45 ୟା 40 ମିନିଟ୍ କେତେ ନା 10 ପାଖାପାଖି ହେଇଯିସି କହ ତ। ଆଉ ଘରକେ ଯେନ୍ତା ଆସୁ, ଏଇଟା ପୂଜା ପାଠ ଟିକେ ଟିକେ କରିଦେସନ୍ ଘରର ଲୋକ। ଆକ୍ଚୁଆଲି ମୋର୍ ମା ବାପା ନାଇଁନ ଘରେ, ତ ଏଇଟା ମୋର୍ ଦିଦି କରୁଛେ। ମୋର୍ ୱାଇଫ୍ ଟିକେ ନାଇଁ ଜାନେ, କାଁ ଜାନବାର୍ ନି ଜାନବାର୍ ସେଥି ହେନ୍ତା କଥା ନି ଯେ, ବାକି ଟିକେ ପୂଜା ପାଠ କରିକିରା ଘରେ ରଖସୁଁ। ଗୋଟେ ମେସିନାରୀ ଜିନିଷଟେ ଆଣିଛୁଁ ଆଉ ଟିକେ ପୂଜା ପାଠ ନାଇଁ କଲେ ବି ନି ହୁଏ। ତ ଏଇଟା ହେନ୍ତା କରି ରଖିଦେସୁଁ ଘରେ। ତାପରେ ଆମେ ସେଟା କେନ୍ ସକାଳ ପାଇଲା, ତୁମକେ ମାନକେ ଦେଖାଉଛେ ମେସିନ୍, କାହିଁ ବୋଲେ କାଲ ରାତି ହେଇଗଲା, ଦେଖାଇ ନି ପାରଲି। ତ ଦେଖିପାରୁଥିବ ମେସିନ୍ଟା କିଛି ଏନ୍ତା ପ୍ରକାରର ଅଛି ହୋ। ଆଉ ତାର ସଙ୍ଗେ ସଙ୍ଗେ ଏଟା ଯେନ୍ କାଁ କହେସନ୍ କି ଲଟେରୀ କହେସନ୍ କି ଜୁତବାଟା କହେସନ୍ ଯେ, ତ ଏଇଟା ଦୁଇଟା ଅଛି। ଆଉ ଏଇଟା ଦେଖ, ଗିନା ଦୁଇଟା ଅଛି ସେଇଟା ଛାକବାର୍ ଲାଗି। ଆଉ ଏଇଟା ବି କେନ୍ କେନ୍ ଇନୁ ଖୁଲସି କି କେନ୍ତା? ହଁ, ଇନୁ ଖୁଲସି ଏଇଟା। ତ ଏଇଟା ଭାଗେ, ଏଇଟା ଭାଗେ ବି ହେସି, ଏନ୍ତା ଭାଗେ, ଏଇଟା ଭାଗେ, ଏଇଟା ଭାଗେ, ଅଲଗା ଅଲଗା ହେସି। ତ ମେସିନ୍ଟା ଦେଖିପାରୁଥିବ କିଛି ଏନ୍ତା ପ୍ରକାରର ଅଛି ହୋ। ଠିକ୍ ଅଛି, ଦେଖ, ଭଲ୍ ତ ଲାଗୁଛି ହୋ ଦେଖବାର୍ ଲାଗି। ଏଗ୍ରୋ କମ୍ପାନୀର, ସନ୍ ଏଗ୍ରୋ କମ୍ପାନୀର, ଆଉ 7 HP ବାଲା। ଇନେ ଲେଖା ହେଇଛି ଦେଖ, 7 HP, 7.5 HP ଲେଖା ହେଇଛି ଦେଖ ଏଇଟା। ସେନେ କେତେ ଚଲେ ଚଲା ଦେଖନୁ, ଚଲଲା। ବାକି ଏଖେନ୍ ଇନେ ଷ୍ଟାର୍ଟ କରି ଦେଖମା ଚଲୁଛି କି ନି ଚଲବାର୍ ଯେ। ଧର ତ।
ଦେଖିଛ?
ଚଲାବାଟା ହଇରାଣ ରେ ପୁରା ଘିଚିକିରା ନେଇଯାଇଛି ଲୋକେ ବି। ତ ଫ୍ରେଣ୍ଡ, ଚାଲୁଛି ହୋ, ହେଲା, ଶିଖିଗନୁ କେନେ କେନ୍ତା ଚଲାବାର ଅଛି ଯେ। ଗିୟର ଫିୟର ସବୁ ପକାବାର କେନେ ଶିଖିଗନୁ ହେଲା। ତ ଧୀରେ ଧୀରେ ଶିଖିଯିମା। ଆଉ କାଁ କରବୁ, ପହଲା ପହଲା ସେ ମେସିନାରୀ ଜିନିଷଟା କିନି ଚଲାବା ଲାଗି ଟିକେ ଅଜୀବ ଲାଗ୍ସି। ଆଉ ବହୁତ ଆଡ଼େ ଦୌଡ଼ସି, 1 ନମ୍ବର ଗିୟରରେ କେତେ ଆଡ଼େ ଦୌଡ଼ୁଥିଲା ଦେଖ ବୋଲେ, ଯଦି 2 ନମ୍ବର ଗିୟର ପକେଇଦେଲେ କେନ୍ତା ଦୌଡ଼ବା କି ଖାଲି ଦେଖ ନା।
ପାୱାର ଟିଲର
ପାୱାର ଟିଲର ମୁଇଁ ତାର କାହିଁ ପାୱାର ଆଉ ଆଣ୍ଟେ ଦୌଡ଼ସି। ତ ଏଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.